ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଆମର ଯେଉଁ 12ଟି ଭାବ ରହିଛି, ଏ ଭାବ ଭିତରେ ପ୍ରକୃତରେ ଭଲ, ଶୁଭ, ଅଶୁଭ ଆଉ କ'ଣ କ'ଣ ଜିନିଷକୁ ଆମେ ତା ଭିତରେ ପାଇଥାନ୍ତି। ଆମ ଲାଇଫର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ହେଲା 12 ନମ୍ବର ଘର। ଆମେ ଜନ୍ମ ହେଲେ 1 ନମ୍ବର ଘର, 1 2 ହେଇକି ଆଉ କେଉଁଠିକି ଆସିଲା? 12 ଆସିଲା। ଏଇଟା 1 ନମ୍ବର ଘର ହେଲେ ତାର ଲେଫ୍ଟ ସାଇଡ଼୍ରେ ରହିଲା 12 ନମ୍ବର ଘର, ଯେଉଁଟାକି ମୋକ୍ଷର ଘର, ଶେଷ ଲାଇଫ୍ କେମିତି ଆମର ଶେଷଟା କଟିବ, 12 ନମ୍ବର ଘର। 1 ନମ୍ବର ଘର ଆମର ବ୍ୟକ୍ତିତ୍ୱ ବିଷୟରେ ଜଣାଇଥାଏ। ଆମେ କେତେ ମୋଟା ହେବା, କେତେ ପତଳା ହେବା, କେତେ ସୁନ୍ଦର ଦେଖାଯିବା, ଆମ ଶରୀରର କେଉଁ ଅଙ୍ଗ ଖରାପ ହେବ, ଆମର ଷ୍ଟ୍ରକ୍ଚର ବଡ଼ିର କେମିତି, ଆମର ବ୍ୟକ୍ତିତ୍ୱ କେମିତି, ଆମର ରୂପ ରଙ୍ଗ ଶରୀର, ଆମର ଲଗ୍ନ। ଦ୍ୱିତୀୟ ଭାବ ଆମ ପରିବାର କେମିତି ମିଳିବ, ଆମର ବ୍ୟାଙ୍କ ବାଲାନ୍ସ କେତେ ରହିବ, ଆମ କଥା କେମିତି ରହିବ, ଆମର ଖାଦ୍ୟ କେମିତି ରହିବ, ଆମର ପରିବାର କୁଟୁମ୍ବ ଆମକୁ କେମିତି ମିଳିବ। ତୃତୀୟ ଭାବ ଆପଣଙ୍କର ସାହସ କେମିତି ରହିବ, ଆପଣଙ୍କର ସାନ ଭାଇ ଭଉଣୀ କେମିତି ରହିବେ, ଆପଣଙ୍କର କମ୍ୟୁନିକେସନ୍ ବାଇ ଫୋନ୍ କେମିତି ରହିବ, ଆପଣ କେମିତି ଭାବରେ ପବ୍ଲିକରେ ରହିବେ, ଇଏ ହେଉଛି। ଚତୁର୍ଥରେ ଆପଣଙ୍କର ବନ୍ଧୁ, ଆପଣଙ୍କର ମା କେମିତି ସହିତ, ମାଙ୍କ ସହିତ ସମ୍ପର୍କ, ମାଙ୍କ ମାମୁଁ ଘର ସମ୍ପର୍କ, ଆପଣଙ୍କର ଘରଟା କେମିତି ରହିବ, ଆପଣଙ୍କର ଗାଡ଼ି କେମିତି ମିଳିବ, ଆପଣଙ୍କୁ କେତେ ସୁଖ ମିଳିବ। ପଞ୍ଚମ ଆପଣଙ୍କର ସନ୍ତାନ କେମିତି ମିଳିବ, ଆପଣଙ୍କର ଏଜୁକେସନ୍ ପାର୍ଟ କେମିତି ରହିବ, ଆପଣଙ୍କର ଲଭ୍ ଲାଇଫ୍ କେମିତି ରହିବ, ଆପଣଙ୍କର ପବ୍ଲିକ ଡିଲ୍ କେମିତି ହେବ। ଆପଣଙ୍କର ଷଷ୍ଠ ଭାବ ଆପଣଙ୍କର ଶତ୍ରୁ, ଆପଣଙ୍କର ରୋଗ କେମିତି ଆପଣଙ୍କ ଲାଇଫ୍ରେ ଆସିବ, ସେ ରୋଗକୁ ଆପଣ ଜିତିବେ ନା ହାରିବେ, କେଉଁ ରୋଗ ଆପଣଙ୍କୁ କି କଷ୍ଟ ଦେବ, କେଉଁ ଭୟ ଦେବ, କିଭଳି ଭାବରେ ଶତ୍ରୁ ଆସିବେ, କେତେ ଲୋନ୍ ଆପଣ କରିବେ, କେତେ ପ୍ରକାରର ଶତ୍ରୁ ଆପଣଙ୍କ ଲାଇଫ୍ରେ ଆସିବେ। 7 ନମ୍ବର ଘର ଆପଣଙ୍କର ପାର୍ଟନର କେମିତି ରହିବ, ଆପଣଙ୍କର ଲାଇଫ୍ ପାର୍ଟନର ସହିତ ରିଲେସନ୍ କେମିତି ରହିବ, ଆପଣଙ୍କର ବିଜନେସ୍ କେମିତି ରହିବ, ଏସବୁ 7 ନମ୍ବର ଘରୁ। ଆଜି ଆମେ କଥା ହେବା ଆମର ଯେଉଁ 12ଟି ଭାବ ରହିଛି, ଏ ଭାବ ଭିତରେ ପ୍ରକୃତରେ ଭଲ, ଶୁଭ, ଅଶୁଭ ଆଉ କ'ଣ କ'ଣ ଜିନିଷକୁ ଆମେ ତା ଭିତରେ ପାଇଥାନ୍ତି। ଆମ ଲାଇଫର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ହେଲା 12 ନମ୍ବର ଘର। ଆମେ ଜନ୍ମ ହେଲେ 1 ନମ୍ବର ଘର, 1 2 ହେଇକି ଆଉ କେଉଁଠିକି ଆସିଲା? 12 ଆସିଲା। ଏଇଟା 1 ନମ୍ବର ଘର ହେଲେ ତାର ଲେଫ୍ଟ ସାଇଡ଼୍ରେ ରହିଲା 12 ନମ୍ବର ଘର, ଯେଉଁଟାକି ମୋକ୍ଷର ଘର, ଶେଷ ଲାଇଫ୍ କେମିତି ଆମର ଶେଷଟା କଟିବ, 12 ନମ୍ବର ଘର। 1 ନମ୍ବର ଘର ଆମର ବ୍ୟକ୍ତିତ୍ୱ ବିଷୟରେ ଜଣାଇଥାଏ। ଆମେ କେତେ ମୋଟା ହେବା, କେତେ ପତଳା ହେବା, କେତେ ସୁନ୍ଦର ଦେଖାଯିବା, ଆମ ଶରୀରର କେଉଁ ଅଙ୍ଗ ଖରାପ ହେବ, ଆମର ଷ୍ଟ୍ରକ୍ଚର ବଡ଼ିର କେମିତି, ଆମର ବ୍ୟକ୍ତିତ୍ୱ କେମିତି, ଆମର ରୂପ ରଙ୍ଗ ଶରୀର, ଆମର ଲଗ୍ନ। ଦ୍ୱିତୀୟ ଭାବ ଆମ ପରିବାର କେମିତି ମିଳିବ, ଆମର ବ୍ୟାଙ୍କ ବାଲାନ୍ସ କେତେ ରହିବ, ଆମ କଥା କେମିତି ରହିବ, ଆମର ଖାଦ୍ୟ କେମିତି ରହିବ, ଆମର ପରିବାର କୁଟୁମ୍ବ ଆମକୁ କେମିତି ମିଳିବ। ତୃତୀୟ ଭାବ ଆପଣଙ୍କର ସାହସ କେମିତି ରହିବ, ଆପଣଙ୍କର ସାନ ଭାଇ ଭଉଣୀ କେମିତି ରହିବେ, ଆପଣଙ୍କର କମ୍ୟୁନିକେସନ୍ ବାଇ ଫୋନ୍ କେମିତି ରହିବ, ଆପଣ କେମିତି ଭାବରେ ପବ୍ଲିକରେ ରହିବେ, ଇଏ ହେଉଛି। ଚତୁର୍ଥରେ ଆପଣଙ୍କର ବନ୍ଧୁ, ଆପଣଙ୍କର ମା କେମିତି ସହିତ, ମାଙ୍କ ସହିତ ସମ୍ପର୍କ, ମାଙ୍କ ମାମୁଁ ଘର ସମ୍ପର୍କ, ଆପଣଙ୍କର ଘରଟା କେମିତି ରହିବ, ଆପଣଙ୍କର ଗାଡ଼ି କେମିତି ମିଳିବ, ଆପଣଙ୍କୁ କେତେ ସୁଖ ମିଳିବ। ପଞ୍ଚମ ଆପଣଙ୍କର ସନ୍ତାନ କେମିତି ମିଳିବ, ଆପଣଙ୍କର ଏଜୁକେସନ୍ ପାର୍ଟ କେମିତି ରହିବ, ଆପଣଙ୍କର ଲଭ୍ ଲାଇଫ୍ କେମିତି ରହିବ, ଆପଣଙ୍କର ପବ୍ଲିକ ଡିଲ୍ କେମିତି ହେବ। ଆପଣଙ୍କର ଷଷ୍ଠ ଭାବ ଆପଣଙ୍କର ଶତ୍ରୁ, ଆପଣଙ୍କର ରୋଗ କେମିତି ଆପଣଙ୍କ ଲାଇଫ୍ରେ ଆସିବ, ସେ ରୋଗକୁ ଆପଣ ଜିତିବେ ନା ହାରିବେ, କେଉଁ ରୋଗ ଆପଣଙ୍କୁ କି କଷ୍ଟ ଦେବ, କେଉଁ ଭୟ ଦେବ, କିଭଳି ଭାବରେ ଶତ୍ରୁ ଆସିବେ, କେତେ ଲୋନ୍ ଆପଣ କରିବେ, କେତେ ପ୍ରକାରର ଶତ୍ରୁ ଆପଣଙ୍କ ଲାଇଫ୍ରେ ଆସିବେ। 7 ନମ୍ବର ଘର ଆପଣଙ୍କର ପାର୍ଟନର କେମିତି ରହିବ, ଆପଣଙ୍କର ଲାଇଫ୍ ପାର୍ଟନର ସହିତ ରିଲେସନ୍ କେମିତି ରହିବ, ଆପଣଙ୍କର ବିଜନେସ୍ କେମିତି ରହିବ, ଏସବୁ 7 ନମ୍ବର ଘରୁ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।